ଲୈଲା ମଜନୁ ମୁଭି ଯେଉଁମାନେ ଦେଖିଛ, ସମସ୍ତଙ୍କୁ ସେମ୍ ଲାଗେ ନା କି ମଜନୁ ଲୈଲା ପାଇଁ ଭଲ ପାଇକି ପାଗଳ ହେଇଥିଲା? ତମେ ଭୁଲ ଭାବୁଛ। ମଜନୁ ଲୈଲା ପାଇଁ କେବେ ଭଲ ପାଇବା ଯୋଗୁ ପାଗଳ ହେଇନଥିଲା। ମଜନୁ ପାଗଳ ହେଇଥିଲା କାରଣ ସେ ଇନ୍ତଜାର କରିଥିଲା ଏମିତି ଏକ ମୋମେଣ୍ଟର, ଯେଉଁ ମୋମେଣ୍ଟ କେବେ ଆସିଲାନି। ତାର ୱେଟ୍ କରିବା, ତାର ଅପେକ୍ଷା, ତା ଅପେକ୍ଷା ହିଁ ହେଉଛି ତା ପାଗଳ ହେବାର ରିଜନ୍। ସିଏ କହୁଥିଲା ଯେ ମୁଁ ଅପେକ୍ଷା କରିବି, ଗୋଟେ ଦିନ ଆସିବ ଯେତେବେଳେ ସବୁ ଠିକ୍ ହେଇଯିବ, ଲୈଲା ମୋତେ ଆପଣେଇ ନେବ। ଲୈଲା ଆପଣେଇ ନଥିଲା, ସେଥିପାଇଁ ସେ ପାଗଳ ହେଇଯାଇଥିଲା। ଥିଙ୍ଗସ୍ ହେଉଛି ସେଇଟା ନା, ତମେ ଯଦି ଗୋଟେ ୱାନ୍ ସାଇଡ଼୍ରୁ ପୁରା ଅପେକ୍ଷା କରିକି ନିଜର 100% ଦେଉଛ, ନିଜର ଜି ଜାନ୍ ଲଗେଇ ଦେଉଛ, ନିଜର ଭଲ ପାଇବା, ନିଜର ପରିଶ୍ରମ, ନିଜର ସବୁ କିଛି ଜଣଙ୍କ ଉପରେ ଥୋକି ଦେଉଛ, ତାକୁ ଦରକାର ନାହିଁ, ସରିଲା ନା, ତମ ଭଲ ପାଇବା ଜିରୋ ହେଇଗଲା। ଆଉ ଯଦି ତମେ ସେ ଭଲ ପାଇବା ଜିରୋକୁ ନେଇକି ବଞ୍ଚିବ ଯେ ମୁଁ ଭଲ ପାଉଛି ମାନେ ସିଏ ବି ଭଲ ପାଇବ, ଆଜି ନହେଲେ କାଲି ତମେ ମରିବ। ତ କ'ଣ କର? ଅପେକ୍ଷା କରନି ଏମିତି ଏକ ଟ୍ରେନ୍ର ଯାହା ସେଡ୍ୟୁଲରେ ହିଁ ନାହିଁ। ଟ୍ରେନ୍ କେବେ ଆସିବନି, ତମେ ସେଇଠି ଷ୍ଟେସନରେ ରହିଯିବ।